ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SK study ଫ୍ୟାମିଲିକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
Welcome to SK Study Family. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଇତିହାସର ପ୍ରଥମ ଅଧ୍ୟାୟର ତୃତୀୟ ପାଠ ଯେଉଁ ରହିଛି ଆମର ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକାର କିଛି ସର୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଆମର ଯେଉଁ ବୁକ୍ରେ ରହିଛି ସର୍ଟ କ୍ୱେଶ୍ଚନ୍, ତାହାକୁ ଆଜି ଆମେ ଡିସ୍କସ୍ କରିବା। ଦେଖିବା ଚାଲନ୍ତୁ କ'ଣ କ'ଣ ସର୍ଟ କ୍ୱେଶ୍ଚନ୍ ରହିଛି। 3 ନମ୍ବର ଦିଆଯାଇଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। ତାହେଲେ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ସାଇମନ୍ କମିଶନ କାହିଁକି ଭାରତ ଆସିଥିଲେ? କ୍ୱେଶ୍ଚନ୍ କ'ଣ ଅଛି? ସାଇମନ୍ କମିଶନ କାହିଁକି ଭାରତ ଆସିଥିଲେ? ଆନ୍ସର୍ ହେବ, 1919 ଭାରତ ଶାସନ ଆଇନର କାର୍ଯ୍ୟକାରିତା ଅନୁଧ୍ୟାନ କରିବା ପାଇଁ ସାଇମନ୍ କମିଶନ ଭାରତ ଆସିଥିଲେ। ଆନ୍ସର୍ କ'ଣ ହେବ? 1919 ଭାରତ ଶାସନ ଆଇନର କାର୍ଯ୍ୟକାରିତା ଅନୁଧ୍ୟାନ କରିବା ପାଇଁ ସାଇମନ୍ କମିଶନ ଭାରତକୁ ଆସିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସାଇମନ୍ କମିଶନ କେଉଁ ଦିନ ଭାରତରେ ପହଞ୍ଚିଥିଲେ? ସାଇମନ୍ କମିଶନ କେଉଁ ଦିନ ଭାରତରେ ପହଞ୍ଚିଥିଲେ? ଆନ୍ସର୍ ହେବ, 1928 ମସିହା ଫେବୃଆରୀ ମାସ 3 ତାରିଖରେ ସାଇମନ୍ କମିଶନ ଭାରତରେ ପହଞ୍ଚିଥିଲେ। ଆନ୍ସର୍ କ'ଣ ହେବ? 1928 ମସିହା ଫେବୃଆରୀ 3 ତାରିଖରେ ସାଇମନ୍ କମିଶନ ଭାରତରେ ପହଞ୍ଚିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଗରେ ରହିଛି, 1929 ମସିହାରେ କେଉଁ ତାରିଖରେ ଲାହୋରଠାରେ ସ୍ୱାଧୀନତାର ତିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା? ଆନ୍ସର୍ ହେବ, 1929 ମସିହାର ଡିସେମ୍ବର 31ରେ। କ'ଣ? ଡିସେମ୍ବର 31 ତାରିଖରେ ଲାହୋରଠାରେ ସ୍ୱାଧୀନତାର ତିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା। ତାହେଲେ ଆନ୍ସର୍ କ'ଣ ହେବ? 1929 ମସିହା ଡିସେମ୍ବର 31 ତାରିଖରେ ଲାହୋରଠାରେ ସ୍ୱାଧୀନତାର ତିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଘରେ ରହିଛି, କେଉଁଠାରେ ଜନତା ଜଙ୍ଗଲ ଆଇନ ଅମାନ୍ୟ କରିଥିଲେ? କେଉଁଠାରେ ଜନତା ଜଙ୍ଗଲ ଆଇନ ମାନ୍ୟ କରିଥିଲେ? ଆନ୍ସର୍ ହେବ, ମହାରାଷ୍ଟ୍ରଠାରେ। ମହାରାଷ୍ଟ୍ରଠାରେ ଜନତା ଜଙ୍ଗଲ ଆଇନ ମାନ୍ୟ କରିଥିଲେ। ଆନ୍ସର୍ କ'ଣ ହେବ? ମହାରାଷ୍ଟ୍ରଠାରେ ଜନତା ଜଙ୍ଗଲ ଆଇନ ମାନ୍ୟ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମନେ ରହିଛି, ଖୁଦାଇ ଖିଦମତଗାରର ପ୍ରତିଷ୍ଠାତା କିଏ? ଖୁଦାଇ ଖିଦମତଗାରର ପ୍ରତିଷ୍ଠାତା କିଏ? ଖାନ ଅବଦୁଲ ଗଫର ଖାନ। ଆନ୍ସର୍ କ'ଣ ହେବ? ଖାନ ଅବଦୁଲ ଗଫର ଖାନ ଖୁଦାଇ ଖିଦମତଗାରର ପ୍ରତିଷ୍ଠାତା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଚରେ ରହିଛି ଆମର, ଦ୍ୱିତୀୟ ଗୋଲଟେବୁଲ ବୈଠକ କେବେଠାରୁ କେବେ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା? ଆନ୍ସର୍ ହେବ, ଦ୍ୱିତୀୟ ଗୋଲଟେବୁଲ ବୈଠକ ସେପ୍ଟେମ୍ବର 7ରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। କ'ଣ ହେବ ଆନ୍ସର୍? ସେପ୍ଟେମ୍ବର 7ରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ଗୋଲଟେବୁଲ ବୈଠକ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। କୁଜଙ୍ଗଠାରେ କେବେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହୋଇଥିଲା? କ୍ୱେଶ୍ଚନ୍ କ'ଣ ଅଛି? କୁଜଙ୍ଗଠାରେ କେବେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଆନ୍ସର୍ ହେବ, 1930 ମସିହା ମେ 8 ତାରିଖରେ କୁଜଙ୍ଗଠାରେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହୋଇଥିଲା। କ'ଣ ହେବ ଆନ୍ସର୍? 1930 ମସିହା ମେ ମାସ 8 ତାରିଖରେ କୁଜଙ୍ଗଠାରେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହୋଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଆମର କ'ଣ ରହିଛି? କିଏ ପୁରୀ ଜିଲ୍ଲାର ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ? କିଏ ପୁରୀ ଜିଲ୍ଲାର ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ? ଆନ୍ସର୍ ହେବ, ପଣ୍ଡିତ ନୀଳକଣ୍ଠ ଦାସ ଓ ଜଗନ୍ନାଥ ଦାସ ପୁରୀ ଜିଲ୍ଲାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ। କ'ଣ ହେବ ଆନ୍ସର୍? ପଣ୍ଡିତ ନୀଳକଣ୍ଠ ଦାସ ଓ ଜଗନ୍ନାଥ ଦାସ ପୁରୀ ଜିଲ୍ଲାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ବିଦେଶୀ ମଦ ଦୋକାନ ଆଗରେ ବିକ୍ଷୋଭ କରି କେଉଁ ଦୁଇ ଜଣ ନାରୀ ନେତ୍ରୀ ବେତ୍ରାଘାତର ଶିକାର ହୋଇଥିଲେ? ତାହେଲେ ଆନ୍ସର୍ ହେବ, ରମାଦେବୀ ଓ ସରଳା ଦେବୀ। ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ବିଦେଶୀ ମଦ ଦୋକାନ ଆଗରେ ବିକ୍ଷୋଭ କରି ରମାଦେବୀ ଓ ସରଳା ଦେବୀ ବେତ୍ରାଘାତର ଶିକାର ହୋଇଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି ଆମର, ଆଇନ ଅମାନ୍ୟ ଆନ୍ଦୋଳନକୁ ଦମନ କରିବା ଉଦ୍ଦେଶ୍ୟରେ ଓଡ଼ିଶାରେ କେଉଁ ସମ୍ବାଦପତ୍ର ଗୁଡ଼ିକ ଉପରେ କଟକଣା ଜାରି କରାଯାଇଥିଲା? କ୍ୱେଶ୍ଚନ୍ କ'ଣ ଅଛି? ଆଇନ ଅମାନ୍ୟ ଆନ୍ଦୋଳନକୁ ଦମନ କରିବା ଉଦ୍ଦେଶ୍ୟରେ ଓଡ଼ିଶାର କେଉଁ ସମ୍ବାଦପତ୍ର ଗୁଡ଼ିକ ଉପରେ କଟକଣା ଜାରି କରାଯାଇଥିଲା? ଆନ୍ସର୍ ହେବ, ସମାଜ, ପ୍ରଜାତନ୍ତ୍ର ଓ ଆଶା। ତାହେଲେ ଲେଖିବା, ଆଇନ ଅମାନ୍ୟ ଆନ୍ଦୋଳନକୁ ଦମନ କରିବା ଉଦ୍ଦେଶ୍ୟରେ ଓଡ଼ିଶାରେ ସମାଜ, ପ୍ରଜାତନ୍ତ୍ର ଓ ଆଶା ଆଦି ସମ୍ବାଦପତ୍ର ଉପରେ କ'ଣ କଟକଣା ଜାରି କରାଯାଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଆମର 4 ନମ୍ବର ଅଛି, ପ୍ରତ୍ୟେକ ପ୍ରଶ୍ନ ଦିଆଯାଇଥିବା ଚାରୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ତା'ର କ୍ରମିକ ନମ୍ବର ସହିତ ଲେଖ। ତାହେଲେ ଚାରିଟି ଅପସନ୍ ଅଛି, ଦେଖିବା ଆନ୍ସର୍ କେଉଁଟା ହେବ। ଫାର୍ଷ୍ଟ କ୍ୱେଶ୍ଚନ୍ ଆମର ରହିଛି, ସାଇମନ୍ କମିଶନ ଭାରତ କେଉଁ ସହରରେ ପହଞ୍ଚିଥିଲା? ଅପସନ୍ରେ ରହିଛି ଦିଲ୍ଲୀ, ଲାହୋର, ମୁମ୍ବାଇ, କୋଲକାତା। ଆନ୍ସର୍ ହେବ କ'ଣ? ମୁମ୍ବାଇ। କ'ଣ ହେବ ଆନ୍ସର୍? ମୁମ୍ବାଇ। ସାଇମନ୍ କମିଶନ ଭାରତର ମୁମ୍ବାଇ ସହରରେ ପହଞ୍ଚିଥିଲା। ଖ ନମ୍ବର କ୍ୱେଶ୍ଚନ୍ ଅଛି, ଲକ୍ଷ୍ନୌଠାରେ ସାଇମନ୍ କମିଶନ ବିରୋଧୀ ଶୋଭାଯାତ୍ରୀଙ୍କ ମଧ୍ୟରୁ କିଏ ପୋଲିସ ଲାଠିମାଡ଼ର ଶିକାର ହୋଇଥିଲେ? ଅପସନ୍ ରହିଛି ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ, ଲାଲା ଲଜପତ ରାୟ, ଗୋବିନ୍ଦ ବଲ୍ଲଭ ପନ୍ତ। ତାହେଲେ ଆନ୍ସର୍ ହେବ ଆମର ଗୋବିନ୍ଦ ବଲ୍ଲଭ ପନ୍ତ। କ'ଣ ହେବ? ଗୋବିନ୍ଦ ବଲ୍ଲଭ ପନ୍ତ। ଲକ୍ଷ୍ନୌଠାରେ ଦୁଇ ଜଣ ଲାଠିମାଡ଼ର ଶିକାର ହେଇଥିଲେ, ଜଣେ ହେଲା ପଣ୍ଡିତ ଜବାହରଲାଲ ନେହେରୁ, ଆଉ ଗୋଟେ ଗୋବିନ୍ଦ ବଲ୍ଲଭ ପନ୍ତ। ତାହେଲେ ଏଠି ପଣ୍ଡିତ ଜବାହରଲାଲ ନେହେରୁ ଦିଆହେଇନି, ଦିଆହେଇଛି ଗୋବିନ୍ଦ ବଲ୍ଲଭ ପନ୍ତ। ଆନ୍ସର୍ କ'ଣ ହେବ? ଗୋବିନ୍ଦ ବଲ୍ଲଭ ପନ୍ତ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦ୍ୱିତୀୟ ଗୋଲଟେବୁଲ ବୈଠକ କିଏ ଅଧ୍ୟକ୍ଷତା କରିଥିଲେ? ଦ୍ୱିତୀୟ ଗୋଲଟେବୁଲ ବୈଠକର ଅଧ୍ୟକ୍ଷତା କିଏ କରିଥିଲେ? Lord Irwin, Ramsay MacDonald, Winston Churchill, ପଞ୍ଚମ ଜର୍ଜ। ତାହେଲେ ଆନ୍ସର୍ ହେବ ରାମସେ ମ୍ୟାକଡୋନାଲ୍ଡ। କିଏ? ରାମସେ ମ୍ୟାକଡୋନାଲ୍ଡ ଦ୍ୱିତୀୟ ଗୋଲଟେବୁଲ ବୈଠକର ଅଧ୍ୟକ୍ଷତା କରିଥିଲେ। ଘ ନମ୍ବର କ୍ୱେଶ୍ଚନ୍ ଦେଖିବା। ଦଳିତ ଶ୍ରେଣୀ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ଘୋଷଣା ପ୍ରତ୍ୟାହାର ଦାବିରେ ଗାନ୍ଧିଜୀ କେବେଠାରୁ ଅନଶନ ଆରମ୍ଭ କରିଥିଲେ? ଅପସନ୍ ରହିଛି 1931 ସେପ୍ଟେମ୍ବର 7, 1931 ଡିସେମ୍ବର 28, 1932 ସେପ୍ଟେମ୍ବର 20, 1935 ଅଗଷ୍ଟ 2। ତାହେଲେ ଆନ୍ସର୍ ହେବ 1932 ସେପ୍ଟେମ୍ବର 20। କ'ଣ ହେବ ଆନ୍ସର୍? 1932 ସେପ୍ଟେମ୍ବର 20। ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ୍, କେଉଁଠାରେ ଅନୁଷ୍ଠିତ ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ସଭାରେ ଗୋପବନ୍ଧୁ ଚୌଧୁରୀଙ୍କୁ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନକୁ ନେତୃତ୍ୱ ଦିଆଯାଇଥିଲା? ତାହେଲେ ଅପସନ୍ ରହିଛି ଆମର କଟକ, ପୁରୀ, ବାଲେଶ୍ୱର, କାକଟପୁର। ତାହେଲେ ଆନ୍ସର୍ କ'ଣ ହେବ? ବାଲେଶ୍ୱର। କ'ଣ ହେବ ଆନ୍ସର୍? ବାଲେଶ୍ୱର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.